କରୋନା କାଳରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ରାଜ୍ୟ ଇତିହାସରେ ରେକର୍ଡ ସୃଷ୍ଟି କରିଛି ଏବଂ ବିନା ପରୀକ୍ଷାରେ ପାଖାପାଖି 97.89% ପିଲା ପାସ୍ କରିଛନ୍ତି। ଏତେ ସଂଖ୍ୟକ ପିଲା ପାସ୍ କରିଛନ୍ତି ସତ, ହେଲେ ଏମାନେ ଏବେ ପଢ଼ିବେ କେଉଁଠାରେ? ଏହାକୁ ନେଇ ମ୍ୟାଟ୍ରିକ୍ ପାସ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଏଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ମଧ୍ୟରୁ A1 ଅପେକ୍ଷା ଅଧିକ ପିଲା A2, B2 ଏବଂ ସିରେ ମଧ୍ୟ ଗ୍ରେଡ୍ରେ ପାସ୍ କରିଛନ୍ତି। ଏପରିକି ସ୍ଥିତିରେ ମେଧାବୀ ଛାତ୍ରଛାତ୍ରୀଙ୍କ ମନକୁ ପସନ୍ଦର କଲେଜ ମିଳିବା କଷ୍ଟକର ହୋଇଯିବ। କାରଣ ମ୍ୟାଟ୍ରିକ୍ ପରେ ଛାତ୍ରଛାତ୍ରୀ ଯୁକ୍ତ 2, ITI କିମ୍ବା ଡିପ୍ଲୋମାରେ ନାମ ଲେଖାଇଥାନ୍ତି। ରାଜ୍ୟର ସରକାରୀ ଜୁନିୟର କଲେଜରେ 4,33,122 ସିଟ୍ ରହିଛି। ପ୍ରାୟ 1 ଲକ୍ଷ ITI ଓ ଡିପ୍ଲୋମା ସିଟ୍ ରହିଛି। ବିନା ପରୀକ୍ଷାରେ ଏତେ ମାତ୍ରାରେ ଫଳ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସିଟ୍ ମିଳିବା ନେଇ ଅଡ଼ୁଆ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ଶିକ୍ଷାବିତ୍। ସେହିପରି ବିନା ପରୀକ୍ଷାରେ ଫଳ ଆସିଥିବାରୁ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମର ଅଧ୍ୟବସାୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବ ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍। ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା କୌଣସି ସ୍ୱତନ୍ତ୍ର ପଦ୍ଧତି କରିବା ପାଇଁ ଦାବି ହୋଇଛି।
2600 କେତେ ପିଲା ମାତ୍ର A1ରେ ଅଛନ୍ତି। ତେଣୁ ଏଇ ଯେଉଁ ପିଲା ଏତେ ସଂଖ୍ୟାରେ ପାସ୍ କଲେ, ଏମାନେ ବର୍ତ୍ତମାନ କ'ଣ କରିବେ? +2 ପଢ଼ିବା ପାଇଁ ସିଟ୍ ଏତେ କାହିଁ? ତେଣୁ ଏମାନଙ୍କ ପାଇଁ ବହୁତ ଅସୁବିଧା ହେବ। ସାମୟିକ ଭାବେ ନିଶ୍ଚିତ ଭାବେ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଯାହା ଆଶା କରାଯାଉଥିଲା ସେୟା ହେଲା। ସରକାର ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ ଏବଂ ଚାହିଁଲେ ଆଉ ଯେମିତି ଦ୍ୱିତୀୟ ଅଫଲାଇନ୍ ପରୀକ୍ଷା ନ ହେଉ। ବର୍ତ୍ତମାନ +2ରେ ଗୋଟେ ବହୁତ ଅସୁବିଧା ହେବ, କାହିଁକିନା ଏମାନେ ସିଟ୍ କେଉଁଠି ପାଇବେନି। ଏତେ ସଂଖ୍ୟକ ପିଲା ଗତ ବର୍ଷ ହେଇଥିଲା ଆପଣଙ୍କର 76, 78% ହେଇଥିଲା ରେଜଲ୍ଟ, ଏ ବର୍ଷ 97.69 ହେଲା। ତେଣୁ ଏତେ ପିଲା କେଉଁଠି ଆକୋମୋଡେଟ୍ ହେବେ?
ରେଜଲ୍ଟ ଯେଉଁ 98% ରେଜଲ୍ଟ ହେଇଛି ଏଥର, ପାସ୍ ପରସେଣ୍ଟେଜ ଭଲ ହେଇଛି। ତା ମାନେ ନୁହଁ ଯେ 90% ଉପରକୁ ପିଲାଙ୍କ ସଂଖ୍ୟା ବଢ଼ିଯାଇଛି କି 80% ଉପର ସଂଖ୍ୟା ପିଲା ବଢ଼ିଯାଇଛି। ଆମର ଗଲା 3-4 ବର୍ଷ ରେଜଲ୍ଟ ଦେଖିବା, 18 ମସିହାରେ ବି 92% ରେଜଲ୍ଟ ହେଇଥିଲା, ଆମର କଟ୍ ଅଫ୍ ଥିଲା 90%। 19 ମସିହା ରେଜଲ୍ଟ 78% ହେଇଥିଲା, ଆମର କଟ୍ ଅଫ୍ ଥିଲା 90%। 20 ମସିହାରେ ସେଇ 78 ଆରାଉଣ୍ଡ ହେଇଥିଲା, 70 ପ୍ଲସ୍, କଟ୍ ଅଫ୍ ଥିଲା ସେଇ 90%। ତେଣୁ କଟ୍ ଅଫ୍ ମାର୍କରେ ବିଶେଷ କିଛି ପରିବର୍ତ୍ତନ ହେବନି। ଆଉ 90% ଯେଉଁ ପିଲାମାନେ ଅଛନ୍ତି, ସେମାନେ ଡେଫିନେଟଲି ଭଲ ପିଲା। ଏଥର ରେଜଲ୍ଟ ବେଶୀ ହେଇଛି କାରଣ ବେଶୀ ପିଲା ପାସ୍ କରିଯାଇଛନ୍ତି। ଆଉ ଯେଉଁ ପିଲାମାନେ କୌଣସି ଅଲଗା କାରଣବଶତଃ ବାଇଚାନ୍ସ ଫେଲ୍ ହେଇଯାଉଥିଲେ, ଯେଉଁମାନେ ସପ୍ଲିମେଣ୍ଟାରୀ ପାସ୍ କରୁଥିଲେ, ଏଥର ସେ ପିଲାମାନଙ୍କ ସପ୍ଲିମେଣ୍ଟାରୀ ପାଇଁ ପ୍ରାୟ ଅଲମୋଷ୍ଟ ପିଲା ନାହାନ୍ତି କହିଲେ ଚଳେ। ସେଥିପାଇଁ ବୋର୍ଡ଼ ବି ସପ୍ଲିମେଣ୍ଟାରୀ ପରୀକ୍ଷା ବର୍ଷ କରିବ ନାହିଁ। ତେଣୁ ପିଲା ପାସ୍ ସଂଖ୍ୟା ବଢ଼ିଗଲା, କିନ୍ତୁ କଲେଜରେ ଯେଉଁ ପ୍ରକାର ପିଲା ଆସୁଥିଲେ ଗଲା 5-10 ବର୍ଷ ଧରିକି, ଏ ବର୍ଷ ଆମେ ଆଶା କରୁଛୁ ସେଇ ପ୍ରକାର ପିଲା ହିଁ ଆମେ ପାଇବୁ।
ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।